ଏବେର ଜେନେରେସନକୁ ଲାଗୁଛି କି ଯଦି ଆମେ ଜାଣିଲୁ ବି ସତ, କିନ୍ତୁ ଆମେ ଜାଣିଛୁ ଯେହେତୁ ଯେଉଁମାନେ ପାୱାରରେ ଅଛନ୍ତି ସେ ମାନେ ସେମାନଙ୍କ ଏଗେନଷ୍ଟରେ କିଛି ହେଇପାରିବନି, ତ ତାଠାରୁ ଭଲ ଆମେ ସେଥିରେ ମୁଣ୍ଡ ଖେଳଉନୁ। ମାନେ ଆକ୍ଚୁଆଲି ନର୍ମାଲ ଲୋକମାନଙ୍କର ଏଇଭଳିଆ ଥଟ୍ ପ୍ରୋସେସ୍ ହେଇଗଲାଣି, ଚାଲନ୍ତୁ ଆମର ଗୋଟେ ଜିନିଷକୁ ଇନଭେଷ୍ଟିଗେସନ ହେଲା, ତାପରେ କ'ଣ? ଯେମିତି ରିସେଣ୍ଟଲି ଏପଷ୍ଟିନ୍ ଫାଇଲ୍ ଆସିଲା, ସେଥିରେ ଆମ ଇଣ୍ଡିଆର ଆମର ପ୍ରଧାନମନ୍ତ୍ରୀଙ୍କର ନାଁ ବି ଆସିବା ଗୋଟେ ବହୁତ ବଡ଼ ମାନେ କଳଙ୍କ ଆମମାନଙ୍କ।
ଅବଭିୟସଲି।
ତ ସେ ଚାଲନ୍ତୁ ଅଛି କି ନାହିଁ, ତାକୁ ବି ଇନଭେଷ୍ଟିଗେସନ ଯଦି ବି ଏତେ ଜିନିଷ ବାହାରିଲା ପରେ ବି ପୁରା ୱାର୍ଲଡ ୱାଇଡରେ କିଛି ବି ତା ଏଗେନଷ୍ଟରେ ହେଲାନି। ଇଭେନ୍ if ଓଡ଼ିଶାରେ ହଉ, ଇଣ୍ଡିଆରେ ହଉ, ଯୋଉଠି ବି ହଉ, କେବେ ବି ବଡ଼ କେସେସ୍ ଆସିଛି, ଯେଉଁମାନେ ଅଛନ୍ତି ପାୱାରରେ ସେମାନଙ୍କ ଏଗେନଷ୍ଟରେ କିଛି ବି କେବେ ହେଇନାହିଁ। ତ ଧୀରେ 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 ଜେନେରେସନକୁ ଲାଗିଲାଣି କି ପଲିଟିକ୍ସରେ ମାନେ ସେମାନଙ୍କୁ ସେ ଲାଗିଲାଣି କି ଏଇଟା ଗୋଟେ ଖେଳ ହେଇକି ରହିଯାଇଛି, ଏମିତି ଆସିବ, ଲୋକମାନଙ୍କୁ ସକ୍ ଦବ କି ଗୋଟେ ସତ ଘଟଣା ଆସିଲା, ଲୋକମାନଙ୍କୁ ଲାଗେ ଆରେ ଆମର ନେତାମାନେ ଏମିତି କଲେ, ଗୋଟେ ସକ୍ ହେଇଯିବେ, ସମସ୍ତଙ୍କ ମେଣ୍ଟାଲ ଷ୍ଟେଟ୍ ଖରାପ ହେଇଯିବ, କିନ୍ତୁ ଆଟ୍ the end ତାର କିଛି ସଲ୍ୟୁସନ୍ ହିଁ ବାହାରିବନି। ତ ଆପଣଙ୍କୁ ଲାଗୁଛି ସେଇଟା କଣ୍ଟିନ୍ୟୁଟି?
ନାଇଁ, ମୋର ଆକୁ ନେଇ ଭିନ୍ନ ମତ ଅଛି ମ୍ୟାଡ଼ାମ୍। ଦୁଇଟି କଥା ମୁଁ ଦେଖିଛି। ଯେତେବେଳେ ଗୋଟେ ତ ଯେଉଁ ଶାସନତନ୍ତ୍ର ବହୁତ ଅଟୋକ୍ରାଟିକ୍ ହେଇଛି, ବହୁତ ସ୍ୱେଚ୍ଛାଚାରୀ ହେଇଛି, ବହୁତ ଅତ୍ୟାଚାରୀ ହେଇଛି, ବହୁତ ଭିଣ୍ଡିକ୍ଟିଭ୍ ହେଇଛି, ଆଉ ଡେମୋକ୍ରାଟିକ୍ ସ୍ପେସ୍କୁ ସ୍କୁଇଜ୍ କରିଦିଆହେଇଛି, ଇଣ୍ଡିପେଣ୍ଡେଣ୍ଟ ଇନଷ୍ଟିଚ୍ୟୁସନକୁ ମାରି ଦିଆହେଇଛି, ସବୁ ସଂସ୍ଥାର ଅଟୋନୋମିକୁ ଖତମ କରିଦିଆଯାଇଛି, ୟୁନିଭର୍ସିଟିମାନଙ୍କଠୁ ଆରମ୍ଭ କରିକିରି ବିଚାର ବ୍ୟବସ୍ଥା, ମିଡ଼ିଆ ତ ଛାଡ଼ନ୍ତୁ, ଆମେ ଆଲୋଚନା କରୁଥିଲେ, everywhere will find the same picture. ଏତେ ନୈରାଶ୍ୟ ସତ୍ତ୍ୱେ ତିନି ଚାରିଟି କଥାରେ ଆମେ ବହୁତ ଏବେ ବି ଆଶା ଅଛି। ମୋତେ ଏବେ ବି ଲାଗେ ଯେ ଭାରତବର୍ଷରେ ବି ଦିନେ ନା ଦିନେ ଯେତେବେଳେ କୁହାଯାଏ ନା ସେର ପୁରିଯିବ, ଏଠି ବି ଜେନଜି ବାହାରିବେ। କାରଣ ଆପଣ କିଛି ଦିନ ପାଇଁ କିଛି ଲୋକଙ୍କୁ ଚାପିକି ରଖିପାରିବେ, ଅନ୍ଧ ବନେଇ ରଖିପାରିବେ, କିନ୍ତୁ ବେଶୀ ଦିନ ସମସ୍ତଙ୍କୁ ଆପଣ ଅଟକେଇ ପାରିବେ ନାହିଁ। ତ ଗୋଟେ ଇଂରାଜୀ କବି କିଟ୍ସ, ୱିଲିୟମ କିଟ୍ସ ଲେଖିଛନ୍ତି ଯେ "If winter comes, can spring be far behind?" ଯଦି ଶୀତ ଆସୁଛି, ଶୀତ ଶେଷ କଥା ନୁହେଁ, ଶୀତ ନିଶ୍ଚୟ ଯିବ ଆଉ ଇମିଡ଼ିଏଟ୍ ବସନ୍ତ ଆସିବ। ତ will have to wait for that. କିନ୍ତୁ ଏଠି we can't simply wait, ଆମକୁ ୱାର୍କଆଉଟ୍ କରିବାକୁ ପଡ଼ିବ ଆଣିବା ପାଇଁ। ସ୍ପ୍ରିଙ୍ଗ ଆସିବ, କିନ୍ତୁ ଆଗକୁ ତାକୁ ଆଣିବାକୁ ପଡ଼ିବ, ଆମକୁ ତା ପାଇଁ କାମ କରିବାକୁ ପଡ଼ିବ। ଏବଂ ମୁଁ ଦେଖିଛି ଯେ ଏତେ ସବୁ ଇଏ ସତ୍ତ୍ୱେ ମୁଁ ନିଜେ 8 ଦିନ କାଳ ସିଙ୍ଘୁ ବର୍ଡ଼ରରେ ଯେଉଁ କୃଷକମାନଙ୍କ ଆନ୍ଦୋଳନ ଚାଲୁଥିଲା, ସେଠି ମୁଁ ଓଡ଼ିଶାରୁ ଗୋଟେ 10 ଜଣ ପିଲାଙ୍କୁ ନେଇକରି ପାର୍ଟିସିପେଟ୍ କରିଥିଲି। ସେଠି ମୋ ସହିତ ସ୍ୱରା ଭାସ୍କରଠୁ ଆରମ୍ଭ କରି ବହୁତ ଲୋକ ଦେଖା ହେଇଥିଲେ ଏବଂ ସେ ସଂୟୁକ୍ତ କିଷାନ ମୋର୍ଚ୍ଚାର ମେନ୍ ପେଣ୍ଡାଲରୁ I was the only Odia ଯିଏ ମୁଁ ସେଠି ଆଡ୍ରେସ୍ ବି କରିଥିଲି। 60,000 ଲୋକ ଯେଉଁଦିନ ଆନ୍ଦୋଳନ ଥିଲେ। ତ ଗର୍ବ, ଏ ସରକାର ସମସ୍ତ ଅହଙ୍କାର, ଅହମିକା, ଗର୍ବ, ଔଦ୍ଧତ୍ୟ, ସ୍ପର୍ଦ୍ଧା ପାର୍ଲାମେଣ୍ଟରେ ସେମାନେ ଛେପ ଚାଟିଲେ, ୱିଡ୍ର କଲେ ନା ନାହିଁ? That is an example ଯେ ସରକାରକୁ ମଧ୍ୟ ନତଜାନୁ ନତ ସ୍ୱୀକାର କରିବାକୁ ପଡ଼େ, କରେଇ ହୁଏ। ଦିଲ୍ଲୀକୁ ଛାଡ଼ିଲେନି, ଅତ୍ୟାଚାର କଲେ, କଣ୍ଟା ପୋତିଦେଲେ ରାସ୍ତାରେ, ମାଡ଼ ହେଲା, ବହୁତ କଥା ହେଲା, କିନ୍ତୁ ultimately at the end of the day ସେମାନେ ଫେରି ନେବାକୁ ବାଧ୍ୟ ହେଲେ। ସେମ୍ କେସ୍ରେ ଆପଣ NRC CAA movement ବେଳେ, ଶାହିନବାଗର ମୁଭମେଣ୍ଟ ଦିଲ୍ଲୀରେ, the way those brave ladies fought the issue, ଯେତେବେଳେ କେସ୍ କ'ଣ, କେସ୍ ଦେଇପାରୁନି। କେସ୍ଟା କ'ଣ ନା ଗୋଟେ ନ୍ୟୁଜ୍ ଦେଖିଲୁ, ନ୍ୟୁଜ୍ କିଏ କରିଛି ନା ଗୋଟେ ଟିଭି କରିଛି। ସେ ଟିଭିର ସୋର୍ସ କ'ଣ? BJP headquarter. ଏବଂ ତାକୁ ବେଶ କରି 5 ବର୍ଷ ହେଲା ସେ ପିଲା ଜେଲରେ ଅଛି। ଏଇ ଯେ PhD scholar from JNU, ଯିଏ କହୁଛି ଯେ ସମ୍ବିଧାନ ମୋର ଆତ୍ମା, ଗୋଟିଏ 1.5 ସେକେଣ୍ଡର ଭିଡ଼ିଓ ବି ଦେଖେଇ ପାରୁନାହାନ୍ତି ଯୋଉଠି he has spoken against our nation, କିନ୍ତୁ ତାକୁ ଜେଲରେ ରଖାଯାଏ। ଆଉ ବହୁତ ବହୁତ କେତେ ସଫୁରା ଜଗର ଥିଲା, ବହୁତ ଝିଅ ଥିଲେ, ପ୍ରେଗନେଣ୍ଟ ଝିଅଟାକୁ ପୁରେଇ ଦେଇଥିଲେ। କିନ୍ତୁ ତା ସତ୍ତ୍ୱେ ଆମେ ଦେଖିଲୁ ଯେ ଜେଏନ୍ୟୁରେ, ଯାଦବପୁର ୟୁନିଭର୍ସିଟିରେ, ଜାମିଆ ମିଲିଆରେ ପିଲାମାନଙ୍କ ଭିତରେ ଯେଉଁ ଜୋସ୍ ଅଛି, ଯେଉଁ ଫାଇଟିଂ ସ୍ପିରିଟ୍ ଅଛି, ଏବେ ବି ଷ୍ଟ୍ରିଟ୍ରେ ସେମାନେ ଯେମିତି ଫାଇଟ୍ କରୁଛନ୍ତି, ମୋତେ ଲାଗୁଛି ଯେ ଭାରତବର୍ଷର ଗୋଟେ ସାର୍ପ ଡିଭିଜନ ହେଉଛି। ଗୋଟେ ପଟରେ ମୂର୍ଖ ଝୁଣ୍ଡ ନିର୍ଦ୍ଦିଷ୍ଟ ରଙ୍ଗର ପତାକା ମୁଣ୍ଡରେ ମାରି, କନା ପକେଇ, ଗାଲ ପକେଇକି ସେମାନେ ନିଜକୁ ତଥାକଥିତ ବା ଆତ୍ମଘୋଷିତ ଦେଶପ୍ରେମୀ ବୋଲି ଚିତ୍କାର କରିବା, ଆଉ ଅନ୍ୟପଟେ ସିଲେକ୍ଟେଡ୍, ବଛା ବଛା ଶିକ୍ଷିତ ଯୁବ ସମାଜ, ଯେଉଁମାନେ ଏ ଦେଶର ସମ୍ବିଧାନ, ଏ ଦେଶର ଗଣତନ୍ତ୍ର, ଏ ଦେଶର ଧର୍ମନିରପେକ୍ଷତାର ସୁରକ୍ଷା ପାଇଁ ନିଜ କ୍ୟାରିୟରକୁ, ନିଜର ସମସ୍ତ ଭବିଷ୍ୟତକୁ ଜଳାଞ୍ଜଳି ଦେଇ ଜେଲ୍ ଗଲେ ମଧ୍ୟ, ଲାଠି ଖାଇଲେ ମଧ୍ୟ, ଆପଣ ଦେଖିଥିବେ ସେ ଭିଡ଼ିଓ, ଏବେ ବି ଗୁଗୁଲରେ ସର୍ଚ୍ଚ କରନ୍ତୁ, ଲାଇବ୍ରେରୀରେ ପିଲା ପଢ଼ୁଥିଲା ବେଳେ ରାତିରେ ପୋଲିସ ପଶିକି the barbaric way they have beaten the people. ତ ତା ସତ୍ତ୍ୱେ ମଧ୍ୟ we have a hope ଯେ ଏ ଦେଶରେ ଏବଂ intellectuals, all intellectuals, all scientist, ମୋତେ କୁହନ୍ତୁ, ଜଣେ ନୋବେଲ ଲରେଟ୍ ଦେଖାନ୍ତୁ ନା ଭାରତବର୍ଷରେ ଯେତେ ପାଇଛନ୍ତି, ଯିଏ ଆଙ୍କ ସାଙ୍ଗରେ ଅଛି। ହଁ, ଏକଥା ଯେ ମୂର୍ଖଙ୍କ ସଂଖ୍ୟା ବେଶୀ ଅଛି, ମୂର୍ଖମାନଙ୍କୁ ପ୍ରଭାବିତ କରିବା ବା ଭେକେଇ ଦେବା ସହଜ। That is what our whole government ecosystem and mechanism is doing ଏବଂ ସେଥିରେ ସେମାନେ କିଛି ସକ୍ସେସ୍ ପାଇଛନ୍ତି, ଯେଉଁଟା ଭାରତବର୍ଷର ଯେଉଁ ଷ୍ଟ୍ରକ୍ଚରକୁ କ୍ଷତି ପହଞ୍ଚେଇଛି। କିନ୍ତୁ ଏଇଟା ଶେଷ କଥା ନୁହେଁ।
ଏଇଗୁଡ଼ାକ ଧୀରେ ଧୀରେ ଆମର ଦେଶକୁ କିଛି ବର୍ଷ ପଛକୁ ନେଇଯିବ।
100%, ବହୁତ ବର୍ଷ ପଛକୁ ନେଇଯାଇଛି। 70 ବର୍ଷ ଭିତରେ ବିଭିନ୍ନ ମତବାଦର ଲୋକ ଆସି, ଆପଣ ଜାଣନ୍ତୁ, ଗଭର୍ଣ୍ଣମେଣ୍ଟ ଯେତେବେଳେ ଫାଷ୍ଟ ତିଆରି ହେଲା ମ୍ୟାଡ଼ାମ, କଂଗ୍ରେସ ସହିତ ସମ୍ପୃକ୍ତ ନଥିବା ଲୋକମାନଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟରେ ନିଆଯାଇଥିଲା। So that was the sense and essence of our democracy. Shyama Prasad Mukherjee Hindu ମହାସଭାରେ ଥିଲେ, କଂଗ୍ରେସର ବହୁତ ବିରୋଧୀ ଥିଲେ, ଗାନ୍ଧୀଙ୍କୁ ଗାଳି ଦେଉଥିଲେ, ନେହେରୁଙ୍କୁ ଗାଳି ଦେଉଥିଲେ, but he was minister under Nehru ନା। ତାକୁ ନିଆଯାଇଥିଲା। ଡକ୍ଟର ଆମ୍ବେଦକର କଂଗ୍ରେସକୁ ଜୀବନ ଯାକ ଗାଳି ଦେଇଛନ୍ତି ଆଣ୍ଡ ଆଶ୍ଚର୍ଯ୍ୟ ଭାବେ 1945 ମସିହାରେ he has written a book, "What Mr. M.K. Gandhi and Congress have done for the Untouchables", ଯେଉଁଥିରେ କଂଗ୍ରେସକୁ ଆଉ ଗାନ୍ଧୀକୁ ବହୁତ ଗାଳି ଦେଇଛନ୍ତି। କିନ୍ତୁ ସେଇ ଗାନ୍ଧୀଙ୍କ ରେକମେଣ୍ଡେସନରେ ସେଇ ନେହେରୁ ତାକୁ ଆଣିକିରି ତାଙ୍କ କ୍ୟାବିନେଟରେ ଲ ମିନିଷ୍ଟର କରିଛନ୍ତି। ତ that was, ଖାଲି ସେତିକି ନୁହେଁ, ତାପରେ ମଧ୍ୟ ଆପଣ ଯଦି ଦେଖିବେ, ନେହେରୁ କଂଗ୍ରେସ ଦଳର ଫୁଲ୍ ଆବସୋଲ୍ୟୁଟ୍ ମେଜରିଟି ଥିଲାବେଳେ ମଧ୍ୟ ଯେତେବେଳେ ଉପବାଚସ୍ପତି କଥା ଆସିଛି, ରାଜ୍ୟସଭାରେ ଲିଡର ଅଫ୍ ଅପୋଜିସନ୍ କଥା ଆସିଛି, ଅକାଳୀ ଦଳର ଜଣୁ ଡାକିକି କରିଛନ୍ତି, ଆରେ ସବୁ କ'ଣ ଆମ ଦଳର ହେଇଯିବେ? ତାଙ୍କୁ ଡାକିକି ଭାଇସ୍ ଚେୟାରମ୍ୟାନ୍ କରେଇଛନ୍ତି। That was Congress, that was democracy, that was India. ଏବେ କ'ଣ କରାହେଉଛି? ଏବେ ହେଉଛି ଇଲେକ୍ଟେଡ୍ ଗଭର୍ଣ୍ଣମେଣ୍ଟକୁ ଭାଙ୍ଗି ଦିଅ, କଳ ବଳ କଷିକିରି ଇଡି, ଇନକମ୍ ଟ୍ୟାକ୍ସ, CBI, କ'ଣ ଚାଲିଛି ଆଜ୍ଞା କହୁନାହାନ୍ତି? ରାତି 3ଟାରେ ଗଭର୍ଣ୍ଣର ଶପଥ ପାଠ କରେଇ ଦେଉଛନ୍ତି, ଯୋଉଟା ସୁପ୍ରିମକୋର୍ଟ ମନା କଲା। କେତେ ଇରେଗୁଲାରିଟି, କେତେ ଇଲିଗାଲ କାମ ଏଇ ଷ୍ଟିପୁଲେଟେଡ୍ ଟାଇମ୍ ପିରିୟଡ଼ ଭିତରେ ହେଉଛି, ତାକୁ ଯଦି ଆପଣ ଗୋଟେ ଖାଲି ଏନଲିଷ୍ଟେଡ୍ କରିବେ, ଲାଜରେ ମୁହଁ ଦେଖିପାରିବେ ନାହିଁ। ଏ ଦୁର୍ଭାଗ୍ୟର କଥା ଯେ କିଛି ଲୋକ ତାକୁ ନେଇକି ଗର୍ବ କରୁଛନ୍ତି। ତ no doubt it's a dark period, dark days, କିନ୍ତୁ ଡାର୍କ ଡେଜ୍ ଯିବ, ପୁଣି